ତାପରେ ନଡ଼ିଆ ଗଛରେ ଚଢ଼ିକି ପୋଷ୍ଟର ମାରୁଛି, କେତେ କଷ୍ଟ ହଉଛି ସେଟା ମୁଁ ଜାଣୁଛି।
ଗରୁଡ଼।
ବେ, ନଡ଼ିଆ ଗଛରେ ଚଢୁଛି, କଷ୍ଟ ହଉଛି କ'ଣ ମତେ ପଚାରୁନୁ?
କଣ କଷ୍ଟ ହଉଛି ତତେ?
ବେ, ତୁ ଜାଣିଥିବୁ ମୁଁ ସବୁବେଳେ ଲୁଙ୍ଗି ପିନ୍ଧେ, ଆଜି ସଭାକୁ ଆଇଛି ବୋଲି ପ୍ୟାଣ୍ଟ ପିନ୍ଧିକି ଆଇଛି। ଲୁଙ୍ଗି ପିନ୍ଧିକି ନଡ଼ିଆ ଗଛରେ ଚଢ଼ିବା କେତେ କଷ୍ଟ ହୁଏ। ଲୁଙ୍ଗିଟା ଯେତିକି କଷ୍ଟ ନୁହେଁ, ସବୁଠୁ କଷ୍ଟ ହଉଛି ମୁଁ ବର୍ଷକ 12 ମାସ ଚଢ଼ି ପିନ୍ଧେ ନା। ନଡ଼ିଆ ଗଛ କୁଣ୍ଡେଇକି ଚଢ଼ିବା କୋଉ ବଡିର କୋଉ ପଏଣ୍ଟ ଉପରେ ପ୍ରେସର ହଉଛି ତୁ ଜାଣିଛୁ?
ଗରୁଡ଼।
ଯା, ତୁ ମତେ କହିଲୁ ମଦୁଆ।
ଗରୁଡ଼, ଟିକେ
ବେ, ତୁ ସାଙ୍ଗ ନା ସନ୍ତ୍ରାସବାଦୀ ଭାଇ?
ଏ ଗରୁଡ଼।
ସନ୍ତ୍ରାସବାଦୀ ତୁ।
ମୋର ଭୁଲ ହେଇଛି, ତୁ ମଦ ପିଇନୁ, ତତେ ନିଶା ହେଇନି, ତୁ ମୋ କହିବାଟା ଭୁଲ ତ।
ତାର ଗୋଡ଼ ତଳେ ପଡୁଛୁ, ହାତ ତଳେ ପଡୁଛୁ କ'ଣ? ତା ମାନେ ମତେ ଟାଇ କରୁଛୁ। ତା ମୁଁ କ'ଣ ଜାଣିନି ମତେ ନିଶା ହେଇଛି? ମୁଁ ଯାହା କହୁଛି ନିଶାରେ କହୁନି, କିନ୍ତୁ ନିଶା ହେଇଛି, କିନ୍ତୁ ନିଶାରେ କହୁନି। ଶୁଣୁ, ଏ ଶଳା ସାଙ୍ଗ ନା କ'ଣ ଏବେ ସାଧିକ ମୋ ସାଙ୍ଗ ପଡ଼ିଆକୁ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରତାପ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ଗରୁଡ଼, ଏ ପ୍ରତାପ ପାହାନ୍ତି ଲୋକମାନେ ଆସିଗଲେ।
ଆସିଗଲେଣି?
ସେମାନେ ଯଦି ଜାଣିବେ ଆମେ ମଦ ପିଇକି ପ୍ରଚାର କରୁଛେ, ତାହେଲେ ସବୁ ଭୁଲ ଭାଲ ହେଇଯିବ, ବଦନାମ କରିଦେବେ, ଆମକୁ ଗୋଟେ ଭୋଟ ବି ମିଳିବନି। ମୋ ସ୍ତ୍ରୀ କଳା ସାରଦାଙ୍କ ପାଖରେ ମାନସିକ କରିଛି, ଆମେ ଜିତିଲେ ପୁରୀ ଯିବା, ଆଉ ଯଦି ମୁଁ ହାରିଯାଏ ସବୁ ଦୋଷ ତୋରି ହବ।
ଭାଇ, ଜଗା ରାଉତ ଜିନ୍ଦାବାଦ। ଥରେ ଗରୁଡ଼ ମାଳି କହିଛି ମାନେ ଜଗା ରାଉତ ଜିନ୍ଦାବାଦ। ବେ, ସିଏ ପ୍ରଚାର କରିବେ, ଆମେ ବି ପ୍ରଚାର କରିବା।
କିଏ ପ୍ରଚାର କରିବ?
ବେ, ସିଏ ଲୋକଙ୍କୁ ବୁଝେଇବେ, ଆମେ ବି ଲୋକଙ୍କୁ ବୁଝେଇବା।
I, ମୁଁ ବୁଝିଥିଲେ ସିନା ଲୋକଙ୍କୁ ବୁଝେଇବି, ମୁଁ ତ ନିଜେ ବୁଝିନି, ତମେ ମିଶିକି ସବୁ ମତେ ଠିଆ କରିଦେଲ, ମୁଁ କଣଟା ବୁଝେଇବି ଲୋକ?
କିଛି ତୁ ବୁଝିବା ଦରକାର ନାହିଁ। ବେ, ଯିଏ ସବୁ ରାଜନୀତି କରୁଛନ୍ତି ସେ ପାଲଟା ବୁଝିଥାନ୍ତି ନା? ସେ ତାଙ୍କ ହାତରେ ମାନେ ମାଣିଆ ଥାଏ, ସେ ରାଜନୀତି କରନ୍ତି, କିଛି ବୁଝିନଥାନ୍ତି। ତା ପଚାରିବୁ ଖାଲି ରାଜନୀତି ଯିଏ କରୁଛି, ମହାତ୍ମା ଗାନ୍ଧୀ କୋଉଦିନ ଜନ୍ମ ହେଇଥିଲେ, ସେ ଶ୍ୱଶୁର ପୁଅ କହିଦେବେ, ମୋତେ ଶଳା 100 ଜୁତା ପିଟିବୁ ତୁ। ଜମା ସେ କଥା ନୁହେଁ। ସେ ପ୍ରଚାର କରିବେ, ତୁ ପ୍ରଚାର କରିବୁ। ତୁ ବର୍ତ୍ତମାନ ସଭାସ୍ଥଳୀକୁ ପଳେଇବୁ, କିଏ ବସିଛି କ'ଣ ବସିଛି ସେଟା କିଛି ଦେଖିବୁନି, ଡାଇରେକ୍ଟ ଯିବୁ, ଧରିବୁ।
କ'ଣ?
କ'ଣ ଧରିବୁ? ମାଇକ୍ରୋଫୋନ ବେ, ମାଇକ୍ରୋଫୋନଟାକୁ ଯିବୁ, ଧରିବୁ, ଆରମ୍ଭ କରିଦେବୁ। ବନ୍ଧୁଗଣ, କଣ ନୁହେଁ ବନ୍ଧୁଗଣ?
ହେଲା ବନ୍ଧୁଗଣ।
ଶଳାଟି ହେଲା ବନ୍ଧୁଗଣ କ'ଣ ଏବେ? ଖାଲି ବନ୍ଧୁଗଣ।
ଖାଲି ବନ୍ଧୁଗଣ।
ଏ ଶଳା ଖାଲି କାଇଁ କହୁଛୁ ବେ? ବନ୍ଧୁଗଣ, ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ। କେବଳ ଶଳା କହୁନୁ।
ମୁଁ ଏ ଗାଁର ପୁଅ, ଆପଣମାନଙ୍କ ସୁଖ ଦୁଃଖର ସାଥୀ କେବଳ।
କ'ଣ କେବଳ ବେ? କେବଳଟା ଆରମ୍ଭ ହେଇନି, କେବଳଟା ମୁଁ କହିଦେବି। ଆପଣମାନଙ୍କ ସୁଖ ଦୁଃଖର ସାଥୀ, କେବଳ ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ଏ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି।
କେବଳ ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି କେବଳ।
ତତେ ଶଳା କେବଳଟା କ'ଣ ଛାଡ଼ିକି ଯିବନି ନା? ସବୁଆଡ଼େ କ'ଣ କେବଳ କହୁଛୁ ବେ? ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ସୈନିକ ସାଜିଛି। ଆପଣମାନେ ମୋତେ ଭୋଟ ଦେଇ ଜିତେଇଲେ ମୁଁ ଏ ଗାଁରେ ଯେତେ ବାଡ଼ୁଅ ଝିଅ ଅଛନ୍ତି ସମସ୍ତଙ୍କୁ ବିଧବା ଭତ୍ତା କରେଇଦେବି।
ଏ ବାଡ଼ୁଅ ଝିଅକୁ ବିଧବା ଭତ୍ତା କ'ଣ ଦବ?
ବାଡ଼, ତୁ ଗୋଟେ ଆଡ଼ଭାନ୍ସ କହିଦେବୁ ନା, ଆଉ ଆଡ଼ଭାନ୍ସ କହିଦେବୁ ସବୁ କଥାଟା। ଆଜିକାଲି ଝିଅ ଯେଉଁ ବାହା ହେଉଛନ୍ତି କେବଳ ବିଧବା ହେବା ପାଇଁ, ମାନେ ଫଟିକି ବାହା ହେବେ, ସଟିକି ବିଧବା ହେବେ, ଚତୁର୍ଥୀ ଦିନ ତାକୁ ମାରିକି ଟାଙ୍ଗିଦେବେ, ନହେଲେ ତାକୁ ଡ୍ରମରେ ପୁରେଇ ପ୍ଲାଷ୍ଟର କରିଦେବେ, ନହେଲେ ପାଇଖାନା ଟାଙ୍କି ଭିତରେ ପୁରେଇ ଦେବେ। ତାପରେ ବାପଘରକୁ ପଳେଇ ଆସିବେ। ଆସିଲା ପରେ ଏଠି ସରକାରୀ ସହାୟତା ଯେତେ ସବୁ ପାଇବେ, ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରିକି ବ୍ଲକର ଡାଟା ଏଣ୍ଟ୍ରି ପର୍ଯ୍ୟନ୍ତ ସବୁ ପ୍ରକାର ଫେସିଲିଟି ତାଙ୍କ ପାଇଁ ଅଛି। ସରକାରୀ ଯୋଜନା ସବୁ ପାଇବେ, ଫ୍ରି ହେଇକି ତାଙ୍କର ବୁଲିଲେ ସିଏ ଖୁସି, ବାପଘର ଖୁସି, ଯେତିକି ଯୌତୁକ ଦେଇଥିବେ ଡବଲ ତାଠୁ ନେଇ ଆସିବେ। ଏହା ହେଉଛି ନା ନାହିଁ? ତେଣୁ ତୁ ଆଗୁଆ କହିଦେବୁ। ତେଣୁ ଆପଣମାନେ ବିଧବା ଭତ୍ତା ମୁଁ ଯୋଗେଇଦେବି। ତାପରେ ଗୁରୁତ୍ୱପୂର୍ଣ୍ଣ କଥାଟା କହିବୁ, ଯେତେ ଆମ ଗାଁର ନଳକୂଅ ଅଛି ତାକୁ ଓପାଡ଼ିକି ଫୋପାଡ଼ି ଦେଇକି ସବୁ କୂଅ ଖୋଳି ଦିଆଯିବ।
ନଳକୂଅ ତ ଅଛି, କୂଅ କାହିଁ ଖୋଳିବା?
ନଳକୂଅ ସରୁ ନଳୀ, କୂଅର ମୋଟା ନଳୀ, ଥଣ୍ଡା ପାଣି ଆସିବ, ଲୋକେ ପିଇବେ, ଥଣ୍ଡା ରହିବେ। ବେ ଶଳା ସରପଞ୍ଚ ତୁ ହବୁ ନା ମୁଁ ହେବି ମୁଁ ଜାଣିପାରୁନି।
ମୁଁ।
ଆଉ ତୁ ହବୁ, ତୁ ତୋର ଏଡିଟ୍ କରି କହିବୁ ନା ଆଉ ଦେଖ। I ଶୁଣ, ଏତେ ତୋତେ ବୁଝେଇ ପାରିବିନି, ମିଟିଂ ଆରମ୍ଭ ହବ, ଚାଲ ସଭାସ୍ଥଳକୁ ଯିବା, ଚାଲ। ଜଗା ରାଉତ ଜିନ୍ଦାବାଦ, ଜିନ୍ଦାବାଦ କହୁନୁ।
ଜଗା ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତୁ ଜିନ୍ଦାବାଦ କହିବୁନି। ଜଗା ରାଉତ ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଭାଇ ଆମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଭାଇ ଆମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଭାଇର ବିଶାଳ ମନ, ବିଧବାଙ୍କୁ ଦବ ବୀର ସନ୍ତାନ।
ବୀର ସନ୍ତାନ, ବୀର ସନ୍ତାନ।
ପ୍ରତାପ ଭାଇର ବିଶାଳ ମନ, ବିଧବାଙ୍କୁ ଦବ ବୀର ସନ୍ତାନ।
ବୀର ସନ୍ତାନ, ବୀର ସନ୍ତାନ।
ବିରୋଧୀ କରୁଛି ମିଛରେ ରଡ଼ି, ମାଡୁଆର ସା ଘଇତା ଛାଡ଼ି।
ଘଇତା ଛାଡ଼ି, ଘଇତା ଛାଡ଼ି।
ଆଉ କହିହବନି।
କଣ ଆଉ କହିହବନି? ଠିକ ଯେତେବେଳେ ନିଦାନ ଟାଇମ ସେଇବେଳେ କହିଦେଲା ଆଉ କହିହବନି।
ମାଲ ଛାଡ଼, ମାଲ।
ମାଲ ଛାଡ଼। ଭାଇ ପୁତୁରା, ପୁତୁରା ଦେଇଦେବି, ଦେଇଦେଇ ସେ ନିଅନ୍ତୁ।
ଏ କଣ ଦାଦି ଦେବି?
କଣ?
ସକାଳୁ ଏ ପର୍ଯ୍ୟନ୍ତ 50,000 ଟଙ୍କାରେ ମଦ ପିଇ ସାରିଲେଣି, କଣ ଦେବି?
ଏଇଟା ଖାଆନ୍ତୁ, କେତେ ଖାଇବେ ଗୋଟାଏ?
କୋଉ ହାତରୁ ଦେଲ ନା କୋଉ ଘରୁ ଆଣିଦେଲ? ଆରେ 5 ବର୍ଷ ହେଲା ଆମ ଠାରୁ ନଉଛ।
ହଁ, 5 ବର୍ଷ ଭିତରେ।
5 ଦିନ ପାଇଁ ଆମକୁ ଦିଅ।
ଆଉ ହେଲା, ଗୋଟାଏ ଏନଆରଜିଏସ୍ କାମ ଚାଲି ଆସିଲା, ଆମେ ପୁଣି ଭିଡ଼ି ଦେବା, କଣ ଅଛି? ଦେଇଦେ ତାକୁ, ଦେଇଦେ।
ହଉ ନେ।
ନେ ଶଳା ଖା, ଶଳା ଖାଇବ ଖାଇବ ସମସ୍ତେ।
ପ୍ରଚାର କର।
କିଛି ନାହିଁ, କିଛି ନାହିଁ। ଦେ, କହ।
ଆରେ ଆମ ନେତା ତମ ନେତା ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା ତମ ନେତା ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ହାତୀ ଚିହ୍ନ।
ଜିତିବ ରେ ଜିତିବ।
अरे रुको जरा, अरे रुको जरा, सबर करो।
ରବେ ରୁକ ଜରା। ହଇଓ ରାକା ଭାଇ, ଇଲେକ୍ସନ ପୂର୍ବରୁ ତମେ କହିଥିଲ 2 କିଲୋ ଗଞ୍ଜେଇ 36 ଲିଟର ମହୁଲି ଦବ, କଣ ଏଯାଏ ଦେଲନି? ଦେଲନି ତ, ମହୁଲି ନାହିଁ, ପ୍ରଚାର ବି ନାହିଁ। ଏକ ଚାଲ।
ଓ ଯା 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 ଯା, ତମେ ଯେମିତି ଭୋଟ ନଦେଲେ ମୋ ଦାଦି ଯେମିତି ଜିତିବନି। ଶଳା ଦଳେ କହୁଛ ମହୁଲି ପିଇବ, ଦଳେ କହୁଛ ଗଞ୍ଜେଇ ଟାଣିବ। ଶଳା ଦାଦି ପୁତ୍ର କାଙ୍ଗାଳ କଥା ଜଣା ପଡୁଛି।
ହଁ ବା, ନେଲୁ କଣ ହେଇଗଲା ବା ସେଠୁ? 25 ବର୍ଷ ହେଲାଣି ଦାଦା ପୁତା ଖାଇ ଖାଇ ଖୋଳ କରିସାରିଲେଣି। ତମ ଭାଗ୍ୟ ଭଲ ରାକା ଭାଇ, ଖାଲି ହାଇଟଟା ମ୍ୟାଚ୍ ହେଲାନି, ନହେଲେ ଦେଖିଥାନ୍ତେ ନା କଣ କରିଥାନ୍ତି। ଚାଲ, ପ୍ରଚାର କିଛି ହେଇପାରିବ।
ପୁତୁରା, ପୁତୁରା ରାଗିଗଲେ, ତାଙ୍କୁ ଦେଇଦେ, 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 ଖାଆନ୍ତୁ, ଦେଇଦେ, ଆରେ ଦେଇଦେ।
ଦାଦି କଣ ଦେବି?
କଣ?
ସକାଳୁ ଏ ପର୍ଯ୍ୟନ୍ତ ଲକ୍ଷ ଟଙ୍କାର ଗଞ୍ଜେଇ ଟାଣି ସାରିଲେଣି, ତା ପୁରା ଦଉଥିବି ନା କଣ?
ହଁ, ଦେଇଦେ। ଏଇଟା ଗୋଟାଏ ଦେଖିବନି, ଗୋଟାଏ ପୋଲ କାମ ଆସିଗଲେ ଆମେ ପୁଣି ଭର୍ତ୍ତି କରିଦେବା। ଇରେ ତା ଭିତରେ ଗୋପବନ୍ଧୁ ଯୋଜନା ଅଛି, ବିଧବା ଭତ୍ତା ଅଛି, ବିଭିନ୍ନ ପ୍ରକାର ଆଳରେ ଆମେ ପୁରା ନାଦିଦେବା, ସେଥିରେ କାହିଁ ଅଛି? ଦରକାର ପଡ଼ିଲେ ପଞ୍ଚାୟତ ଅଫିସ ଛାତ ବାଡ଼େଇକିରି ଭାଙ୍ଗିଦେବା, ସେ ରଡ଼ ଗୁଡ଼ାକ ବିକିଦେବା।
ଆଉ
ପୁଣି ସାଙ୍କସନ୍ କରି ପୁଣି ଆଣିବା, ଛାତ ପକେଇଦେବା। କିଛି ନାହିଁ। ଇରେ ଆମ ହାତରେ କାମ, ପାର୍ଟି ଆମର। ପ୍ରତାପ ମହାନ୍ତି ଯାହା ଚାହିଁବ ସେଇଆ ହବ। ଏଇ ନାଇଁ, କୁହ ଭାଇ, କୁହ, ଦେଇ ଦେ, ଦେଇ।
ର ର ର। ରାକା ଭାଇ ଖାଲି ରାଗୁଛନ୍ତି। ହଁ। କଣ 2 କିଲୋ ଦବ ବୋଲି କହିଥିଲେ, 20 ଟଙ୍କା ମାଲଟା। ହଉ ହଉ, ଥାଉ। ଓ ପ୍ରକା ଭାଇ, ଆମର ଭାଇ ତମର ଭାଇ ପ୍ରତାପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଜିତିବ।
ହାତୀ ଚିହ୍ନ ଜିତିବ।
ରେଡି।
ଦାଦି ଚାଲ, ମିଟିଂ ଟାଇମ ଆରମ୍ଭ ହେଇଗଲାଣି। ଆଜି ଏମିତି ଭାଷଣ ଦବ ଯେମିତି ସେ ଜଗା ରାଉତ ଏକା ଥରକେ ଫ୍ୟୁଜ ହେଇଯିବ।
ଛିଆ ଛିଆ, ଲଜ୍ଜା ଲଜ୍ଜା। ଏଇଟା ପ୍ରତାପ ମହାନ୍ତି ପାଖରେ ପୁଣି ସିଏ ଭାଷଣ ଦେବେ? ଏଇଟା ପ୍ରତାପ ମହାନ୍ତି ଆଜି ଏମିତି ଭାଷଣ ଦବ, ପୁରା ଟୋଟାଲ ଟେରା ହେଇଯିବେ। ଆରେ କାଲକା ମେଣ୍ଢି ସିରମେ ଜଟା, ମତେ ପୁଣି ଦେଖେଇବେ ସେ ବଂଶୀ କଣ୍ଟା। ଛି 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 ରେ ନନି, ଛି।
ମୁଁ ଜାଣିଛି ବା, ମୋ ଦାଦି ଟାଉଟର ନ ହେଇଥିଲେ ଏମିତି କଣ କହି କହି 25 ବର୍ଷ ହେଲାଣି ସରପଞ୍ଚ ହଉଥାନ୍ତା?
ଆଉ ଏଇଥରକ 30 ବର୍ଷ କରିଦେବି।
ଚାଲ ଚାଲ, ଯିବା ଚାଲ। ସେ ଜଗା ରାଉତ ଆଜି କଣ କହୁଛି ଦେଖିବା, ଚାଲ।
ଆରେ।
ଆରେ ଆମ ନେତା ତମ ନେତା ପ୍ରତାପ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ। ଜିତିବ, ଜିତିବ। ଏ ଜିତିବ ରେ।
ଭାଷଣ ଦେ ଭାଇ, ଭାଷଣ ଆରମ୍ଭ ହେଲା।
ଭାଇମାନେ,
ସାଇଲେଣ୍ଟ।
ମୁଁ ଆପଣଙ୍କ ଗାଁର ପୁଅ, ଏ ସୁଖ ଦୁଃଖର ସାଥୀ। ସେ ପ୍ରତାପ ମହାନ୍ତି ଏମଏଲ ସରପଞ୍ଚ ହବ?
ସରପଞ୍ଚ ହେଇପାରିବ ନାହିଁ।
ସେ ପରା ବ୍ଲକରେ ଦଲାଲି କରୁଥିଲା।
ବାସ୍।
ସେ ଯୋଉମାନଙ୍କୁ ବିଧବା ଭତ୍ତା ଦେଇଛି, ସମସ୍ତଙ୍କଠୁ 20,000 ଲେଖା ନେଇଛି।
20,000।
ସିଏ ଯଦି ସରପଞ୍ଚ ହୁଏ, ତାହେଲେ ଆମ ପଞ୍ଚାୟତ ଅଫିସର ଛାତ ରହିବଟି?
ରହିବ ନାହିଁ। ରଡ଼।
ସବୁ ସିମେଣ୍ଟ ବାଲିକୁ ଝାଡ଼ି ରଡ଼କୁ ବିକିଦବ।
ରଡ଼। ଗାଡ଼ି ଦୋକାନରେ ବିକିଦବ।
ହଉ, ବିଚାର ଆପଣମାନଙ୍କ ହାତରେ।
ବାସ୍।
ଆପଣମାନେ ଯାହା କରିବେ, ହେଲେ ଭୁଲିବେନି, ଚାଷୀ ହୁରୁଡ଼ିଲେ ବରସେ, ଭୋଟର ହୁରୁଡ଼ିଲେ 5 ବରଷ।
ଆପଣ ଉପରକୁ ଅନେଇଥିବେ, ଗଳିବ, ଆପଣ ଖାଇବେ, କିନ୍ତୁ ଗଳିଲା ବେଳକୁ ସେ ନଥିବ, ତା ଦେହରେ ପାଣି ନଥିବ, ଭୂତ ପିଆ ଗଳିବ। ତେଣୁ ଆପଣମାନେ ଆଜି ମନସ୍ଥ କରନ୍ତୁ, दूध का दूध पानी का पानी हो जाए।
ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ମୋ ସାଙ୍ଗରେ କୁହନ୍ତୁ, ଜଗା ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଗା ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା, ତମ ନେତା, ଜଗା ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା, ତମ ନେତା, ଜଗା ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଉତ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର। ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ଦେବେନ୍ଦ୍ରନାଥ ଶର୍ମା। ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଆଜି ଶେଷ ହୋଇଛି। ପ୍ରୀତିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଜଗା ରାଉତ 6735 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ମହାନ୍ତି ପାଇଛନ୍ତି ମାତ୍ର 203 ଗୋଟି ଭୋଟ।
ସମୟ କାହାକୁ ଦେଇପାରେ ଧୋକା, କାହାକୁ ସେ ପୁଣି କରିଦିଏ ଏକା। ରକତ ଚିହ୍ନେ ନା ରକତକୁ ଏଠି, ନିଶ୍ୱାସ ପକାଏ ବିଶ୍ୱାସରେ ଗଣ୍ଠି। ଏ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ଏ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ।